ନମସ୍କାର, ଜୟ ଜଗନ୍ନାଥ। ଆମ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମମି ଆଜି କ'ଣ କରୁଛନ୍ତି, ଚାଲନ୍ତୁ ପଚାରିବା। ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ତଣ୍ଟି ଟିକେ ପଡ଼ିଯାଇଛି, ଇଗ୍ନୋର ଟିକେ କରିବେ ଆପଣ, ଟିକେ ମାଇଣ୍ଡ କରିବେନି। ଚାଲନ୍ତୁ ମମିକୁ ପଚାରିବା ଆଜି କ'ଣ ଟିଫିନରେ ଖାଇବାକୁ କରୁଛନ୍ତି। ଚାଲନ୍ତୁ, let's go. କ'ଣ କରୁଛ ଆଜି ଟିଫିନରେ ଖାଇବା ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଟିଫିନ୍ କରୁଛି ବରା ଆଉ ମଟର ଆଳୁ ଘୁଗୁନି କରୁଛି। ଖାଇବେ। ତା ବାବା କାମରୁ ଆସିଲେଣି, ଆଉ ଖାଇଲା ବେଳେ ଆପଣଙ୍କୁ ଦେଖେଇବି।
ହେଇନି ସଫା। ଦେଖନ୍ତୁ, ମମି ନେଇକି ଆସିଲେ ବରା ଆଉ ମଟର ଆଳୁ ତରକାରୀ।
ଖାଇକି ଦେଖିଲୁ କ'ଣ ହେଇଛି ଆଜି।
ଆସୁନ, ତମେ ଖାଇବ।
ମୁଁ ଡାଡି ହେରିକା ଖାଇବେ।
ଦେଖନ୍ତୁ, ଗରମରେ କେମିତି ଝାଳ। ଆଉ ଗୋଟେ ଦେଖନ୍ତୁ, ମୋ ଭଉଣୀକି ଦେଖନ୍ତୁ, କଲେଜରୁ ଆସିଲା, କାମ କରିବା ପାଇଁ ତାକୁ କଷ୍ଟ ଯେ ଶୋଇଛି ବସିକି। ଆଉ ଗୋଟେ ଦେଖିବ ଆମ ସାନ ଭଉଣୀ।
କଞ୍ଚନା, କଞ୍ଚନା, ଏଇଠି ଦେଖିଲୁ।
ହଉ ଚାଲ ଦେଖିବା, ଲିସାର ମୋର ଖାଇକି ଦେଖିବୁ କେମିତି ହେଇଛି। ମମିଙ୍କୁ ଫୋନ୍ ଧରଉଛନ୍ତି, ଆମେ ଖାଇବୁ, ଆମେ ଦେଖିବା। ଆଉ ବରା ଖାଇକି ଦେଖିବା କେମିତି ହେଇଛି। ଆଗରୁ ବି ଖାଇଛୁ, ବିନା ପିଆଜ ରସୁଣରେ ହେଇଛି ନା, ତ ଖାଇକି ଦେଖିବା ଆଉ।
ଭଲ ହେଇଛି? ହଁ, ବରା ଭଲ ହେଇଛି।
ଭଲ ଲାଗୁଛି।
ମଟର ଆଳୁ ଘୁଗୁନି ଟେଷ୍ଟ ହେଇଛି।
ବଢ଼ିଆ ହେଇଛି। ଆପଣ ବି କରିକି ଖାଆନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଘର ଖାଇବା ଜିନିଷ ସବୁଠୁ ଭଲ।